କିଏ ସେହି ମୁଖାପିନ୍ଧା ଦୁର୍ବୃତ୍ତ? କଟକରେ ବିଭତ୍ସ କାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କ ଏଯାଏ ପତ୍ତା ପାଇନି କମିଶନରେଟ୍ ପୋଲିସ। କିଏ ଓ କାହିଁକି ତାଙ୍କ ସହ ଏଭଳି ବର୍ବର କାଣ୍ଡ କଲା? ହତ୍ୟା ଉଦ୍ୟମ ପଛର କାରଣ କ'ଣ? ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଏ ଫେସବୁକରେ ଦେଉଥିଲା ଧମକ? ଚାରି ଦୁର୍ବୃତ୍ତଙ୍କ ସହ ଛାତ୍ରୀଙ୍କର କ'ଣ ସମ୍ପର୍କ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଏତଲା ପରେ ଲାଲବାଗ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ଖୋଲତାଡ଼ ଜାରି ରଖିଛନ୍ତି। ଗତକାଲି ଦିନ 12ଟାରେ କଟକ ମାନସିଂପାଟଣାରେ ଘଟିଥିଲା ବିଭତ୍ସ ଓ ନାରକୀୟ କାଣ୍ଡ। ଘରେ କେହି ନଥିବା ବେଳେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ନିଶା ଇଞ୍ଜେକ୍ସନ ଦେଇ ହାତ ଗୋଡ଼ ବାନ୍ଧି ଦେଲା ପରେ ଘରେ ନିଆଁ ଲଗାଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଜୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ସେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି ଏବଂ ପୁରା ଘଟଣାକ୍ରମ ଯାହା ରହିଥିଲା, ଆପଣ ତ ଲଗାତାର ସୂଚନା ବି ଦେଉଥିଲେ, ତ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ କିଛି ସୂଚନା ମିଳୁଛି କି? କିଏ ସେମାନେ, କିଛି ପତ୍ତା ଲାଗିଲାଣି କି?
ଦେଖନ୍ତୁ, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି ଏବଂ ଗତକାଲି ଯୋଉଭଳି ଭାବରେ ତାଙ୍କୁ ଆଣି ଏଠି ଭର୍ତ୍ତି କରାଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ତୁରନ୍ତ ଯାହା ଯାହା ପସିବଲ ଟ୍ରିଟମେଣ୍ଟ ଥିଲା ସବୁ ଯୋଗେଇ ଦିଆଯାଇଥିଲା ଏସସିବି ମେଡିକାଲ କଲେଜ ତରଫରୁ ଏବଂ ଡାକ୍ତରମାନେ ପୁରା ନଜର ରଖିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ। ତ ମୁହଁରେ କିଛି ଜାଗାରେ କ୍ଷତ ସୃଷ୍ଟି ହେଇଥିଲା, ଯେହେତୁ ତାଙ୍କ ସମ୍ପର୍କୀୟ ବି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାଡ଼ ମରା ଯାଇଛି। ତେବେ ବର୍ନ ଇଞ୍ଜୁରି ଯଦିଓ ଏତେ ନାହିଁ, କିନ୍ତୁ ତାଙ୍କୁ ମାଡ଼ ଯୋଉ ମରାଯାଇଛି ସେ ସମ୍ପର୍କିତ ତାର ପ୍ରଭାବରେ ଯୋଉ କ୍ଷତ ସୃଷ୍ଟି ହେଇଛି ସେଟା ତାଙ୍କର ଦେହରେ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ଡକ୍ଟର ମାନେ ନଜର ରଖିଛନ୍ତି ତାଙ୍କର ହେଲ୍ଥ କଣ୍ଡିସନ ଉପରେ। କମିଶନରେଟ ପୁଲିସ ଏଇ ଘଟଣାକୁ ପୁରା ଗୁରୁତର ସହିତ ନେଇଛି ଏବଂ ଆପଣ ଯଦି ଦେଖିବେ, ଗତକାଲି ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଦୂର ସମ୍ପର୍କୀୟଙ୍କର ଏଥିରେ ଲିଙ୍କ ଥିବା ଭଳି ଅନୁମାନ କରାଯାଉଛି, ଯଦିଓ ସେଟା ସମ୍ପୂର୍ଣ୍ଣ ଭାବରେ ଏଷ୍ଟାବ୍ଲିଶ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। 3 ଜଣ ପୁରୁଷ ଥିଲେ, ଜଣେ ମହିଳା ଥିଲେ। ଏଇ 4 ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କିନ୍ତୁ ବାସ୍ତବିକ ସେମାନେ କିଏ, ତାଙ୍କର ପରିଚୟ କଣ, ତାଙ୍କର କଣ ସମ୍ପର୍କ ରହିଛି ଛାତ୍ରୀଙ୍କ ସହିତ, ଏ ସବୁ କଥା ଉପରୁ ପର୍ଦ୍ଦା ଉଠିବା ଏବେ ବି ବାକି ରହିଛି। କମିଶନରେଟ ପୁଲିସ ପକ୍ଷରୁ ଗୋଟେ ଟିମ୍ ମଧ୍ୟ ଡିସିପି ଗଠନ କରିଛନ୍ତି। ନିଜେ ପୁରା ଟାଇମ ଟୁ ଟାଇମ ସିଏ ନଜର ରଖୁଛନ୍ତି, ଖବର ରଖୁଛନ୍ତି କଣ ଡେଭଲପମେଣ୍ଟ ହେଲା ୟାର ତଦନ୍ତରେ, କାହିଁକି ନା ଏଇଟା ଗୋଟେ ଏଭଳି ଘଟଣା ବୋଧହୁଏ କଟକ ସହରରେ ବିଗତ ଅନେକ ବର୍ଷ ଧରି ଏ ପ୍ରକାରର ଘଟଣା ସାମ୍ନାକୁ ଆସିନଥିଲା। ଦିନ ଦ୍ୱିପହରେ ଯଦି ଆମେ କହିବା, ପୁରା ଦିବାହ୍ନରେ ଏ ପ୍ରକାର ଗୋଟେ ଘଟଣା ସହରର କେନ୍ଦ୍ରସ୍ଥଳୀରେ ଘଟୁଛି। ମାନସିଂପାଟଣା ଭଳି ଗୋଟେ ଅଞ୍ଚଳରେ ଘରେ ପଶୁଛନ୍ତି, ହାତ ଗୋଡ ବାନ୍ଧୁଛନ୍ତି, ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିବା ଯାହା ଅଭିଯୋଗ ଆଣୁଛନ୍ତି ସମ୍ପର୍କୀୟ, ପୋଡିକି ମାରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବହୁତ ଗୁରୁତର କଥା, ବହୁତ ଜଘନ୍ୟ ଗୋଟେ କାଣ୍ଡ ବୋଲି ଆମେ କହିପାରିବା। ସହରରେ ଆକୁ ନେଇ ଚର୍ଚ୍ଚା ରହିଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକେ ଆକୁ ନେଇକି ବେଶ ଆତଙ୍କିତ ଅଛନ୍ତି, କାହିଁକି ନା ଏ ପ୍ରକାରର ଘଟଣା କେବେ ଘଟି ନଥିଲା ସେଠି। ଏ ପ୍ରକାରର ଉଦ୍ୟମ ପୁରା ପୋଲିସକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲା ଭଳିଆ ଏଇଟା କାମ ସେମାନେ କରିଛନ୍ତି। ସେ ଯୁବତୀଙ୍କ ସହିତ ତାଙ୍କର କଣ ସମ୍ପର୍କ ଥିଲା ଏବଂ ବାସ୍ତବିକ କୋଉ ଘଟଣା ୟା ପଛରେ ରହିଛି? ଫେସବୁକରେ ପୂର୍ବରୁ ଧମକ ଦିଆଯାଉଥିବା କଥା ସମ୍ପର୍କୀୟ ମାନେ କହିଛନ୍ତି। ତେବେ କଣ ସେ ଧମକ ଥିଲା, କୋଉ ପ୍ରକାରର ଧମକ ଥିଲା, କୋଉ ବିଷୟକୁ ନେଇକି ତାଙ୍କୁ ଧମକ ଦିଆଯାଉଥିଲା ଏବଂ ପୁରା ଘଟଣା ଉପରୁ କମିଶନରେଟ ପୁଲିସ ଖୁବ ଶୀଘ୍ର ପର୍ଦ୍ଦା ଉଠେଇବ ବୋଲି ଅନୁମାନ କରାଯାଉଛି। କାହିଁକି ନା ସେ ଜଣେ ଛାତ୍ରୀ, ପାଠ ପଢୁଥିଲେ ଯୁକ୍ତ 2, ଯୋଉ ଜଣେ ସାଇନ୍ସ ଛାତ୍ରୀ, ସିଏ ସାଇନ୍ସରେ ପାଠ ପଢୁଥିଲେ, ବିଜ୍ଞାନ ଛାତ୍ରୀ, ଏବଂ କଟକର ହିଁ ଗୋଟେ କଲେଜରେ ସେ ପାଠ ପଢୁଥିଲେ। ଯଦିଓ ସେମାନେ ଭଡାରେ ରହୁଥିଲେ ପୁରା ପରିବାର ମାନସିଂପାଟଣା ଅଞ୍ଚଳରେ, ତାଙ୍କର ସେ ଏଇଠି ପାଠ ପଢୁଥିଲେ ଏବଂ କଣ ବାସ୍ତବିକ ଘଟଣା ଘଟିଥିଲା ଯେ ଏ ପ୍ରକାରର ଗୋଟେ ହତ୍ୟା ଉଦ୍ୟମ ହେଲା ଏବଂ ୟା ପଛରେ
ନିହାତି ଭାବରେ କଣ କାରଣ ଥିଲା ଯେ ହତ୍ୟା ଉଦ୍ୟମ ହେଲା, ନିହାତି ଭାବରେ ତା ତ ତଦନ୍ତ ପରିସରଭୁକ୍ତ ଏବଂ କମିଶନରେଟ ପୋଲିସ ବି ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି। ଜୟ, ଯାହା ଆମ ପାଖରେ ସୂଚନା ରହୁଛି ଯେ ଫେସବୁକରେ ବି ଛାତ୍ରୀ ଜଣଙ୍କୁ ଧମକ ଦିଆଯାଉଥିଲା, ତେବେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅର୍ଥାତ୍ ବାପା ମାଙ୍କ ପକ୍ଷରୁ କୌଣସି ସୂଚନା ମିଳିଛି କି? କିଏ ସେ ବ୍ୟକ୍ତି, କିଏ ତାଙ୍କୁ ଫେସବୁକରେ ଧମକ ଦେଉଥିଲା ଏବଂ କାହିଁକି ଫେସବୁକରେ ଧମକ ଦେଉଥିଲା?
ଦେଖନ୍ତୁ, ଏ ସବୁ କଥାକୁ ନେଇକି ସମସ୍ତ ଦିଗରୁ କମିଶନରେଟ ପୁଲିସ ତଦନ୍ତ କରୁଛି। ଫେସବୁକ ଆକାଉଣ୍ଟକୁ ସେମାନେ ବି ଦେଖୁଛନ୍ତି କେବେ ଆସିଥିଲା ଏ ପ୍ରକାର ଧମକ, କୋଉ ପ୍ରକାରର ଭିଡିଓକୁ ନେଇ ପୋଷ୍ଟିଂ କରାଯାଇଥିଲା, ସେ ଭିଡିଓ ସହିତ କଣ ଲିଙ୍କ ରହିଛି ଛାତ୍ରୀଙ୍କର ଏବଂ ଯୋଉ ବ୍ୟକ୍ତି ୟାକୁ ଦେଇଛନ୍ତି ସେ କୋଉ ଆଇଡିରୁ ପୋଷ୍ଟ କରିଛନ୍ତି, ଏଇ ସମସ୍ତ କଥାକୁ ନେଇ, ସମସ୍ତ ଦିଗକୁ ନେଇ କମିଶନରେଟ ପୁଲିସର ତଦନ୍ତ ଆଗଉଛି ବୋଲି ଆମେ କହିପାରିବା ଏବଂ ଖୁବ ଶୀଘ୍ର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ, ପର୍ଦା ଉଠିବ।
ଓକେ, ନିହାତି ଭାବରେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣ ବରାବର ଏ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ।